ଟାଙ୍ଗୀ ତହସିଲଦାର ଅଶ୍ୱିନୀ କୁମାର ଦାସଙ୍କ ଉପରେ ପଥର ମାଫିଆଙ୍କ ବର୍ବର ଆକ୍ରମଣ। ଅଳ୍ପକେ ବର୍ତ୍ତିଲେ ତହସିଲଦାର। ଗାଡ଼ି ଭାଙ୍ଗି ଜଣକୁ ଉଠାଇ ନେଲେ ପଥର ମାଫିଆ। ଜୀବନ ବଞ୍ଚାଇବା ପାଇଁ ତହସିଲଦାର ଅନ୍ଧାର ରାତିରେ ଧାଇଁଥିଲେ। ଟେକା ପଥର ମାଡ଼ରେ ଅନେକ କର୍ମଚାରୀ ଆହତ ହୋଇଛନ୍ତି। ପଥର ମାଫିଆମାନେ ସଂଘବଦ୍ଧ ଭାବେ ତହସିଲଦାରଙ୍କ ଗାଡ଼ିକୁ ଭାଙ୍ଗି ଦେଇଛନ୍ତି। ଏମିତି ଏକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ। ଘଟଣାରୁ ପ୍ରକାଶ ଯେ ପଥର ମାଫିଆମାନେ ବିଳମ୍ବିତ ରାତିରେ ବେଆଇନ ଭାବେ ମାଙ୍କଡ଼ା ପଥର ଖଣିରୁ କାଟି ନେଉଥିଲେ। ଏ ସମ୍ପର୍କରେ ଖବର ପାଇ ତହସିଲଦାର ଏବଂ ତାଙ୍କ କର୍ମଚାରୀମାନେ ପାତ୍ରପଡ଼ା ଅଞ୍ଚଳ ଚଢ଼ାଉ କରିଥିଲେ। ଚଢ଼ାଉ କରି ପଥର ବୋଝେଇ ଗାଡ଼ିକୁ ଜବତ କରିଥିଲେ। ଏହି ଖବର ପାଇ କିଛି ପଥର ମାଫିଆ ଏବଂ ତାଙ୍କର ସହଯୋଗୀ ଚାନ୍ଦପୁର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ବେଣ୍ଟ ଛକ ନିକଟରେ ଜଗି ରହିଥିଲେ। ତହସିଲଦାରଙ୍କର ଗାଡ଼ି ଆସିବା ବେଳେ ପୂର୍ବରୁ ଜଗି ରହିଥିବା ମାଫିଆମାନେ ଅତର୍କିତ ଆକ୍ରମଣ କରିଥିଲେ। ପ୍ରାୟ 30ରୁ ଅଧିକ ଲୋକ ସଂଘବଦ୍ଧ ଭାବେ ଟେକା ପଥର ମାଡ଼ କରି ଗାଡ଼ିକୁ ଜଖମ କରିଦେବା ସହ କର୍ମଚାରୀ ଓ ତହସିଲଦାରଙ୍କ ଉପରେ ଆକ୍ରମଣ କରିଥିଲେ। ଜୀବନ ବଞ୍ଚାଇବାକୁ ତହସିଲଦାର ପ୍ରାଣ ବିକଳରେ ଦୌଡ଼ିଥିଲେ। ତହସିଲଦାରଙ୍କ ଦ୍ୱାରା ଜବତ ମାଙ୍କଡ଼ା ପଥର ବୋଝେଇ ଗାଡ଼ିକୁ ଜୋର ଜବରଦସ୍ତ ଛଡ଼ାଇ ନେଇଥିଲେ ପଥର ମାଫିଆ। ବିଳମ୍ବିତ ରାତିରେ ବେଆଇନ ପଥର ଚୋରା ଚାଲାଣ କରୁଥିବା ଗାଡ଼ିକୁ ଜବତ କରିବାରୁ ଏହି ଆକ୍ରମଣ ହୋଇଥିବା ତହସିଲଦାର କହିଛନ୍ତି। ଏହି ଘଟଣା ପରେ ତହସିଲଦାର କୌଣସି ମତେ ଜୀବନ ରକ୍ଷା କରି ଅନ୍ଧାର ରାତିରେ ଲୁଚି ଲୁଚି ଯାଇ ଚାନ୍ଦପୁର ଥାନାରେ ଏତଲା ଦେଇଥିଲେ। ଆହତ ତହସିଲଦାର କର୍ମଚାରୀଙ୍କୁ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରାଯାଇଛି। ପୂର୍ବରୁ ସେହି ପାତ୍ରପଡ଼ା ମୌଜାରେ ଥିବା ପଥର ଖଣି ଉପରେ ଚଢ଼ାଉ ବେଳେ ପୂର୍ବତନ ଅତିରିକ୍ତ ତହସିଲଦାରଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ପଥର ମାଫିଆ। ତେବେ ଏହି ଅଞ୍ଚଳରୁ ପ୍ରତିଦିନ ଶହ ଶହ ଟ୍ରକ୍ ମାଙ୍କଡ଼ା ପଥର ଚୋରା ଚାଲାଣ ହେଉଥିଲେ ମଧ୍ୟ ପୋଲିସ ପ୍ରଶାସନ ନୀରବ ରହୁଥିବାରୁ ପଥର ମାଫିଆଙ୍କର ବହପ ବଢ଼ିଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।